ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି, ବହୁତ ହି ୟମି ପନିରର ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପନିରର ଏଇ ରେସିପି ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ପନିରକୁ ବିଲକୁଲ ବି ସାଇଜ୍ ସେ କାଟିନି, ଭାଙ୍ଗି ଭାଙ୍ଗି ତାକୁ ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି ଆଉ ପୁରା ନରମ ବାଲା ପନିର ନେଇଛି। ତା ସହିତ ମୁଁ ଏଠି ଗୋଟେ ଟମାଟୋକୁ ପୁରାପୁରି କାଟିକି ନେଇଯାଇଛି। ଏଠି ନେଇଛି ଗୋଟେ ପିଆଜର କଟା ଆଉ 4ରୁ 5 କୋଲା ରସୁଣ। ତା ସହିତ ଆମକୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଠି କିଛି ବାଦାମ ଆଉ 4ରୁ 5ଟି କାଜୁ। ତ ଏଠି ବାଦାମର ପରିମାଣ ଟିକେ ଅଧିକା ରହିବା ନିହାତି ଦରକାର। ତା ସହିତ ମୁଁ ଏଠି ନେଇଯାଇଛି 6ରୁ 7ଟି ଭୁର୍ସୁଙ୍ଗା ପତ୍ର, 2ଟି କଞ୍ଚା ଲଙ୍କା, ଗୋଟେ ଚାମଚର ଜିରା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଗୋଟେ ଛୋଟ ହାଣ୍ଡିକୁ ଗ୍ୟାସ୍ରେ ବସେଇ ନେଇଯାଇଛି। ଏବେ ଆମେ ସେଥିରେ ତେଲ ଦେଇଦେବା। ଏଠି 3ରୁ 4 ଚାମଚର ତେଲ ମୁଁ ଆଡ଼୍ କରୁଛି ମସଲାକୁ ଭାଜିବା ପାଇଁ। ତ ଦେଖନ୍ତୁ, ଏଠି 3 ଚାମଚ ତେଲ ଆଡ଼୍ କରିସାରିଲା ପରେ ତେଲକୁ ଗରମ ହେବା ପାଇଁ ଦେବା। ଏବେ ଆମର ତେଲ ପୁରାପୁରି ଗରମ ହେଇଯାଇଛି। ଆମେ ରଖିଥିବା ପିଆଜ, ରସୁଣ, ଟମାଟୋ, ତା ସହିତ ଜିରା, କଞ୍ଚାଲଙ୍କା, ବାଦାମ ଆଉ କାଜୁକୁ ପକାଇକି ଭଲ ଭାବରେ ତାକୁ ଭାଜିବା। ଆମେ 2ରୁ 3 ମିନିଟ୍ ଘୋଡ଼ଣୀ ନ ଦେଇକି ଆମେ ତାକୁ ଏମିତି ଖୋଲା ଭାଜିବା। ଏମିତି ଖୋଲା 2-3 ମିନିଟ୍ ଭାଜି ସାରିବା ପରେ ଆମେ ଘୋଡ଼ଣୀକୁ ଦେଇଦେବା ଆଉ ଘୋଡ଼ଣୀ ଦେଇକି ମଧ୍ୟ ଆମେ 3 ମିନିଟ୍ ତାକୁ ଭାଜି ନେବା। ତ ଏଠି ଘୋଡ଼ଣୀ ଦେବାର ଆମର 3 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀକୁ ଖୋଲି ନେଇଯାଉଛି ଆଉ ଭଲ ଭାବରେ ତାକୁ ଟିକେ ମିକ୍ସ କରିକି ମସଲାକୁ ବାହାର କରି ନେଇଯିବି। ତ ଏଠି ଆପଣ ଦେଖିପାରୁଛନ୍ତି, ଆମର ମସଲା ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ମୁଁ ସବୁ ମସଲାକୁ ଏଇଠୁ ବାହାର କରି ନେଇଯାଉଛି। ତ ଦେଖନ୍ତୁ, ଏଠି ମସଲାକୁ ମୁଁ ବାହାର କରି ନେଇଗଲି। ୟାକୁ ଏବେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲା ପରେ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି ଆଉ ସେ ସବୁ ମସଲାକୁ ଏ ମିକ୍ସଚର୍ ଜାର୍ରେ ଦେଇଦେବା ଆମେ। ଏବେ ତା ସହିତ ଆମେ କିଛି ପାଣି ମିଶାଇକି ତାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ କିଛି ପାଣି ମିଶାଇ ଦେଉଛି। ଏବେ ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଆମର ପେଷ୍ଟ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ସେଇ ହାଣ୍ଡିକୁ ପୁଣି ଥରେ ଗ୍ୟାସ୍ରେ ବସାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଥିବେ। ତ ଏବେ ପୁଣି ଥରେ ଆମେ ସେ ହାଣ୍ଡିରେ ପ୍ରଥମେ ତେଲକୁ ପକାଇବା। ତ ଏଇଠି ମୁଁ ଛୋଟ ଚାମଚରେ 2 ଚାମଚର ତେଲ ପକାଇ ନେଇଯାଉଛି। ତେଲ ଗରମ ହେଇଗଲା ପରେ ଆମେ ଭୁର୍ସୁଙ୍ଗା ପତ୍ର ଦେଇକି ତାକୁ ଫୁଟାଇବା। ତ ଦେଖନ୍ତୁ, ଏଇଠି ମୁଁ ଭୁର୍ସୁଙ୍ଗା ପତ୍ରକୁ ଏବେ ପକାଇ ନେଇଯାଉଛି। ଭୁର୍ସୁଙ୍ଗା ପତ୍ରକୁ ପକାଇ ସାରିଲା ପରେ ଆମେ ଏଇଠି ଏବେ ମସଲାକୁ ଦେଇଦେବା। ତ ସବୁ ମସଲାକୁ ଏଇଠି ଦେଇସାରିଲା ପରେ ତଳେ ଯେଉଁ ମସଲା ସବୁ ଲାଗିକି ରହିଯାଇଥିଲା, ସେଇଠି ଅଳ୍ପ ଟିକେ ମୁଁ ପାଣି ମିଶାଇକି ତାକୁ ଦେଇଦେଉଛି ଏବେ। ତ ଦେଖନ୍ତୁ, ଏଇଠି ଅଳ୍ପ ପାଣି ମିଶାଇକି ଦେଇଦେଉଛି। ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ଆଉ ଟିକେ ଅଧିକା ପାଣି ଏୟାର ସହିତ ନେଇଛି, କାରଣ ଏ ମସଲା କଷିଲା ପରେ ଆହୁରି ବହଳିଆ ହେଇଯିବ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ଏଇଠି ଦେଖିକି ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡକୁ ଦେଇଦେବା। ଏଇଠି ମୁଁ ଏବେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଆପଣ ଚାହିଁଲେ ୟାକୁ ଦେଇପାରନ୍ତି କିମ୍ବା ସ୍କିପ୍ ବି କରିପାରିବେ। ଏବେ ଆମେ ଦେଇଦେବା ଗୋଟେ ଚାମଚ ପାଖାପାଖି ଧନିଆ ପାଉଡ଼ର। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଏହାକୁ ଭଲ ଭାବରେ ଗୋଳେଇକି ଏହାକୁ ଘୋଡ଼େଇ ନେବା ଘୋଡ଼ଣୀ ଦ୍ୱାରା, ଯାହାଫଳରେ କି ମସଲା ଆଉ ବାହାରି ଆସିବନି। ତ ଏମିତି 10 ମିନିଟ୍ ତାକୁ ଘୋଡ଼େଇ ସାରିବା ପରେ ମୁଁ ଘୋଡ଼ଣୀ ଖୋଲି ନେଇଯାଉଛି। ଆଉ ଏଠି ଆମ ମସଲା ବି ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ଅଲରେଡ଼ି ତ ଆମେ ମସଲାକୁ ଭଲ ଭାବରେ ଭାଜି ନେଇଥିଲେ, ତ ବେଶୀ ଟାଇମ୍ ଆଉ କଷିବା ପାଇଁ ପଡ଼ିବନି ଆମକୁ ମସଲାକୁ। ଏଠି ଦେଖିପାରୁଛନ୍ତି ଆପଣମାନେ, ମସଲା ଆମର ପୁରା ବଢ଼ିଆ ଭାବରେ ହେଇଯାଇଛି। ଆଉ ଧ୍ୟାନ ରଖିବେ, ମସଲା ଯେମିତି ତଳେ ବିଲକୁଲ ବି ନ ଲାଗିଯାଏ। ତ ଏବେ ଆମେ ଏଇଠି ପକାଇ ନେବା ରଖିଥିବା କିଛି ଟୁକୁଡ଼ା ପନିରକୁ। ତ ଦେଖିପାରୁଛନ୍ତି, ପନିର ଆମର ବହୁତ ହି ସଫ୍ଟ ଥିବା ଦରକାର। ଆଉ ଯଦି ଆପଣଙ୍କର ପନିର ଟାଣ ବି ହେଇଯାଇଛି, ଆପଣ ତାକୁ ଗରମ ପାଣିରେ କିଛି ଟାଇମ୍ ପାଇଁ ଫୁଟେଇ ନେବେ, ଯାହାଦ୍ୱାରା କି ଆପଣଙ୍କ ପନିର ବହୁତ ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏବେ ଆମେ ପନିରକୁ ସେଇଠି ପକାଇ ନେଇଛନ୍ତି ଆଉ ପନିରକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବାର ଅଛି।
ତ ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଗଲି। ଆଉ ପନିର ଦେଖୁଛନ୍ତି ଆପଣମାନେ, ପୁରାପୁରି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ତାକୁ ଆମେ ଘୋଡ଼େଇକି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ ମୁଁ ୟାକୁ ଘୋଡ଼ଣୀ ଖୋଲି ନେଇଯାଉଛି। ତ ଆପଣ ଦେଖିପାରୁଛନ୍ତି, ଏଠି କେତେ ବଢ଼ିଆ ସେ ଫୁଟୁଛି ଆଉ କେତେ ବଢ଼ିଆ ଗ୍ରେଭି ବି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଗ୍ରେଭି ହେଇଛି ଏଇଟା। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ପୁରାପୁରି ଅଫ୍ କରି ନେଇଯାଇଛି। ଆଉ ଏବେ ୟାକୁ ଆମେ ସର୍ଭ କରିବା ଗରମା ଗରମ ଏ ରୁଟି, ପରଟା, ନାନ୍ ସହିତ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଗଲି ଆଉ ୟାକୁ ଏବେ ମୁଁ ସର୍ଭ କରୁଛି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ସର୍ଭ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ସର୍ଭ କରି ନେଇଯାଇଛି। ଆଉ ଏବେ ମୁଁ ଗୋଟେ ଚାମଚର କ୍ରିମ୍ ଏଇଠି ଦେଇଦେଉଛି, ଯେଉଁ ଅମୁଲ କ୍ରିମ୍ ଆସେ, ତାକୁ ମୁଁ ଏଇଠି ତା ଉପରେ ପକାଇ ନେଇଯାଉଛି। ଆପଣ ଯଦି ଚାହିଁବେ, ଏଇଠି ଗୋଟେ ଚାମଚର କ୍ଷୀର ବି ଦେଇପାରିବେ। ତ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ପନିର ଭୁର୍ଜି ବାଦାମ ମସଲା। ତ ବହୁତ ହିଁ ଟେଷ୍ଟି ଲାଗୁଥିଲା ଏଇଟା ଖାଇବା ପାଇଁ। ଆପଣମାନେ ଥରେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି, ପରଟା, ନାନ୍ ଏସବୁ ଜିନିଷରେ ଆପଣ ୟାକୁ ଏନ୍ଜୟ କରିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଧନ୍ୟବାଦ।